ଛାଡ଼ିଲ।
ଆପଣ ଆସନ୍ତୁ, କଥାର ଆପଣ ଆସନ୍ତୁ।
ଆରେ ସାଡ଼େ ଗେଷ୍ଟ ମାନେ ଚାଲିଯାଉ ବସ। ଆରେ ସେ କ'ଣ
ନା, ଆପଣ ଆସନ୍ତୁ, ଗେଷ୍ଟ ପଳେଇଲେ ଆସିବେ, ମୁଁ ଆଉ ଆସିବି ନାହିଁ ଆଜ୍ଞା। ମୋ କଥା
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆପଣ ବିରକ୍ତ ହୁଅନ୍ତୁ ନାହିଁ।
ଏ ଭଗବାନ, ପାଗଳ କରିଦେବ।
ରକ୍ତଚାପ, ମଧୁମେହ, କର୍କଟ, ଯାଦୁ କାଛୁ କୁଣ୍ଡିଆ ଇତ୍ୟାଦି ରୋଗ ଆପଣଙ୍କୁ ଆକ୍ରମଣ କରିପାରେ।
କି ବିଚିତ୍ର ଲୋକ ଆପଣ କହିଲେ। ଆରେ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି କାହିଁକି? ନହେଲେ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ, କାଲି ସକାଳ ହେଲେ ମୁଁ ଆପଣଙ୍କ କଥା ଦଉଛି, ମୁଁ ଆପଣଙ୍କ ସହିତ କଥା ହେବି।
କହୁନା।
ହେଲା, ଆସନ୍ତୁ।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ମୋ ପରିବାର ବିଷୟରେ ଆଲୋଚନା କରିବାକୁ ଯାଉଅଛି।
ଓ ଦୟା କରି ମୁଖବନ୍ଧ ଦିଅନ୍ତୁ ନାହିଁ। ଆରେ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି।
ତାହେଲେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଅଛି।
ଦେଖୁଛି ଆପଣ ମୁଣ୍ଡଟା ପୁରା ଖରାପ କରିଦେବେ ଆଉ। ଆରେ ଘଣ୍ଟେ ହେଲା ସେଇ କଥା ସେଇ ନଗି ଗୋଟେ ଫାର୍ସ। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆପଣ ବିରକ୍ତ ହେଲେଣି ମାନେ ଯତ କିଞ୍ଚିତ ବକ୍ତବ୍ୟ ମୁଁ ପ୍ରଦାନ କରୁଅଛି।
ଏ ଦେଖନ୍ତୁ,
କୁହନ୍ତୁ
ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆଜ୍ଞା।
ତେଣୁ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ନ ଯଥା ଶୀଘ୍ର ଯାଆନ୍ତୁ, ଯାଆନ୍ତୁ।
ଠିକ ଅଛି, ମୁଁ ବର୍ତ୍ତମାନ ଆପଣଙ୍କ ଫାର୍ମ ହାଉସର ମ୍ୟାନେଜର ଦୁଃଖୀ ଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରିବାକୁ ଯାଉ ଆଜ୍ଞା।
ବାସ୍ କୁହ।
ସେ ଆପଣ ଫାର୍ମ ହାଉସଟା ପୁରା ଜାପା ଖୋ କରିସାରିଲେଣି,
ମାନେ
ମାନେ ଯାହା ପାଉଛି ଖୋଳ କରୁଛି। ଏ ଗଛ ନଡ଼ିଆ, ପୋଖରୀରୁ ମାଛ, କମଳା, ଲେମ୍ବୁ, ଲିଚୁ ଗୋଟେକି ସବୁ ବିକ୍ରି କରୁଛି। ଗରିବ ଗରିବ ଲୋକଟା ମାଗିଲେ ଦଉନି।
ହଁ ଠିକ ଅଛି, ମୁଁ ତ ଫାର୍ମ ହାଉସ କେବେ ଯାଏ ନା, ଫାର୍ମ ହାଉସ ଯାହା କିଛି ପ୍ରୋବ୍ଲେମ୍ ହେଇଛି ମୁଁ ସବୁ ବଡ଼ ଭାଇକୁ ଜଣେଇଦେବି, ସେ ବୁଝିଦେବେ। ହେଲା,
ଆପଣ ବଡ଼ ଭାଇକି ଜଣେଇଦେବେ। ଆପଣ ବଡ଼ ଭାଇ ପା ଧର୍ମପଦ ଧର୍ମାବତାର, ସିଏ କିଛି କହିବେନି, ସିଏ କିଛି କହିବେ।
ଏସବୁ କଥା ଆପଣ କାହିଁକି ମୋତେ ଯଚେଇ ହେଇ କହୁଛନ୍ତି, କାରଣ କ'ଣ?
ଗାଁ ସମ୍ପର୍କରେ ସେ ମୋର ଭିଣେଇ ହିସାବ ହଉ ଦୁଖିଆ।
କିଏ ସେ? ଆଚ୍ଛା,
ମୁଁ ତାକୁ କେବେ କିଛି ଫାର୍ମ ହାଉସରୁ ଶାଗ ମୁଗ କି ଶିମ୍ବ କଷିରେ ମାଗି ନାହିଁ।
ହେଲେ ଆଜି ସକାଳ ତ ସେ ଆମ ଘରକୁ ଆସିଥିଲା।
ଆଇଥିଲା।
ହଁ, କହିଲା ଗାଁର ଗରିବ ଲୋକ ଗୁଡ଼ାକ ଯେତେବେଳେ ଯିଏ ଯାହା ପାରୁଛନ୍ତି ଫାର୍ମ ହାଉସ ନେଇ ଖାଉଛନ୍ତି, ଆଉ ତମ ବଡ଼ ଭାଇ ମନା କରୁଛନ୍ତି କାହାରି କିଛି କହିବୁନି।
ହଁ ବାহ,
ଆଉ ସେଇଦିନଠୁ ମୁଁ ବି କାହାରି କିଛି କହୁନି।
ଆଉ ଏମିତି କହିକି ସେ ଆପଣଙ୍କ ଫ୍ୟାମିଲିର ବ୍ରେନ୍ ୱାଶ କରିସାରିଲାଣି। ଆପଣ ସରଜମିନି ଉପରୁ ଚାଲନ୍ତୁ, 10-30 ଲୋକ ଆଣି ମୁଁ ଠିଆ କରିଦେବି, କୋଉଟା ଠିକ୍ କୋଉଟା ଭୁଲ ଆପଣ ଜାଣିପାରିବେ।
ହଉ ଠିକ ଅଛି ମକର ନା, ମୁଁ ଆପଣ ଅଭିଯୋଗ ଶୁଣିଲି, ଆପଣ ଏଥର ଆସନ୍ତୁ, ମୁଁ ସବୁ କଥା ବଡ଼ ଭାଇକୁ ଜଣେଇଦେବି। ହେଲା,
ଆପଣ ବଡ଼ ଭାଇକି ଜଣେଇଦେବେ। ଆଉ ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କ'ଣ ପାଇଁ ଆସିଛି?
ମାନେ
ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କ'ଣ ପାଇଁ ଆସିଛି ଆଜ୍ଞା? ଏ ସମସ୍ୟାର ସମାଧାନ କେବଳ ଆପଣଙ୍କ ଭଳିଆ ଟିଙ୍ଗା ଶ୍ରେଣୀୟ ବ୍ୟକ୍ତି।
ଆରେ ଟିକେ ଶୁଣ। ଏ ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
କୁହନ୍ତୁ, ବସନ୍ତୁ, ଆପଣ ବସନ୍ତୁ, ଆପଣ ବସୁନାହାନ୍ତି, ଆପଣ ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ।
ନା, ଆପଣ ବସନ୍ତୁ। କାହିଁ ଆପଣ ବସୁନାହାନ୍ତି? ହଁ, କହିଲେ ମୁଣ୍ଡଟା ଚାଟି ସାରିଲେ, କହିଲେ ଆପଣ ବସ। ବାସ୍, ଆପଣ ଆଗରେ ବସି ପଡ଼ନ୍ତୁ।
ନା, ଆପଣ ଆଗେ ବସିବା କଥା, ଆପଣ ଆଗେ ବସନ୍ତୁ, ଆପଣ ଆଗେ ବସନ୍ତୁ, ତାପରେ ମୁଁ ବସିବି ଆଜ୍ଞା। ବସିଲେ ଆପଣ, ବସିଲେ ମୁଁ ବର୍ତ୍ତମାନ ବସିଲି। ଆସନ୍ତୁ ଘୁଞ୍ଚା। ହଉ, ଦୁଃଖୀ ଶ୍ୟାମ ଦ୍ୱିବେଦୀ ଗାଁ ସମ୍ପର୍କରେ ମୋର ଭିଣେଇ ହିସାବ। ଶୁଣନ୍ତୁ, ଶୁଣନ୍ତୁ, ମୁଁ ସେ କଥା କହୁଛି, ଶୁଣନ୍ତୁ, ମୁଁ ସେ କଥା କହୁଛି।
ବାଜେ ଲୋକ କୋଉଠି, ଆପଣ ମତେ ଛାଡ଼ିଲେ କହିଲେ ପୁରା ଛାଡ଼ ନା, ଛାଡ଼ ମତେ। ବା କୋଉ କଥା ଏ ଯୋଉଟା ବାହାର।
ଗାଁ ସମ୍ପର୍କରେ ମୋର ଭିଣେଇ ହିସାବ। ଆଉ ଦୋଳ ଜାଣିଛ ନା? ଦୋଳ ଫଗୁଣ ମାସରେ ପଡ଼େ ଦୋଳ, ଫଗୁଣ ମାସରେ ପଡ଼େ ଦୋଳ।
ହଁ, ମୁଁ ଦୋଳ ଜାଣିନାହିଁ, ଆପଣ ମତେ ଜଣେଇବାକୁ ଆସିଛ ନା କ'ଣ କହୁଛନ୍ତି?
ନା, ମୁଁ କହୁଛି ଦୋଳ, ଆପଣ କାଳେ ଭାବୁଥିବେ ଅଲଗା କିଛି।
ଆଉ କ'ଣ ଭାବୁଥିବି କହିଲେ? ମୁଁ ଦୋଳଟା କ'ଣ ଭାବୁଥିବି ଆପଣ କହିଲେ?
ନା, ମୁଁ କହୁଛି ଦୋଳ, ଆପଣ କାଳେ ଭାବୁଥିବେ ଫଳ।
ଫଳ ନା ଆଇ ଆପଣ ଯିବେ ନା?
ଶୁଣନ୍ତୁ, ଶୁଣନ୍ତୁ, ନା କଥାର ଗୁରୁତ୍ୱ ଅଛି।
ନା କହିଲି ପରା, ଛାଡ଼ ମତେ।
ଆପଣ ଶୁଣି ସାରିଲା ପରେ ମୋତେ କହିବେ। ଆପଣ ଶୁଣି କାହିଁକି ଟାଇମ୍ ଖାଉଛି?
ମତେ।
ନା, ମୁଁ ଟାଇମ୍ କାହିଁକି ଖାଉଛି ତାର କାରଣ ଅଛି। ଆପଣ ବସନ୍ତୁ, କଥାଟା ଶୁଣି ସାରିଲା ପରେ ଆପଣ କହିବେ।
ନା, ମୁଁ କ'ଣ ଶୁଣୁଛି କି?
ଆରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ରଖିଥିଲ, ମୋତେ କହୁନଥିଲ, ଆପଣ କହିବେ କଥା। ଶୁଣନ୍ତୁ, ମୁଁ କହୁଛି। ଦୋଳକୁ ଦଧିବାମନ ଯେଉଁ ଠାକୁର ଆମ ଘରକୁ ଭୋଗ ଖାଇବାକୁ ଆସନ୍ତି, ଶୁଣୁଛ ନା କଥାଟା? ଶୁଣନ୍ତୁ, ଦଧିବାମନ ଯେଉଁ ଠାକୁର, ଡାକୁଆ ଦେବତା ଆଜ୍ଞା। ବିଶ୍ୱାସ କରିବେନି, ଗୋଟେ ଜିନିଷ ଆପଣଙ୍କର ହଜିଥିବ, ଶୁଣୁଛ ନା କଥାଟା? ଶୁଣନ୍ତୁ, ଗୋଟେ ଜିନିଷ ଆପଣଙ୍କର ହଜିଥିବ, ଆପଣ ମାନସିକ କରିଦେବେ, 3 ଘଣ୍ଟା ଭିତରେ ପାଇବେ। ଆଉ ଯାହା ମୋର ଗୋଟେ ଛୋଟି ଗାଈଟିଏ ମଝିରେ ହଜିଗଲା, କ'ଣ କରିବି? ଶୁଣୁଛ ନା କଥାଟା? ଶୁଣନ୍ତୁ।
ବାଜେ ଲୋକ କୋଉଠିକାର।
ହଉ ହେଲା, ଆପଣ ପେଲିଲେ ମୁଁ ଦୁଃଖ କରୁନି।
ନା, ମୁଁ ପେଲିବି କାହିଁକି?
ନା, ଯିଏ ମୋତେ ପେଲିଲେ ମୁଁ ଦୁଃଖ କରେନି।
ହଁ,
କାହିଁକି ମୋର ଦୁଃଖ କରେନି। ଆପଣ ପେଲିଲେ କିଛି କଥା ନାହିଁ, କାହିଁକି ପେଲିଲେ ମୁଁ ଜାଣିପାରୁଛି।
କାହିଁକି ପେଲିବି?
ଆପଣଙ୍କର ବଳ ଅଧିକା ହେବ ସେଥିପାଇଁ ପେଲିଲେ। ଆଉ
କାହିଁ ଆପଣ ଜାଣିପାରୁନି କୋଉଠି ହାତ ମାରୁଛନ୍ତି?
ଓ ଆପଣ, ହଁ, ଆପଣଙ୍କର ହାତ ମାରିଲା ଖରାପ ଲାଗୁଛି।
ଜାଣିପାରୁନି କାହା ଦେହରେ ହାତ ମାରୁଛନ୍ତି?
ନା, ମୁଁ ବାବୁଙ୍କ ଦେହରେ ହାତ ମାରୁଛି, ମୁଁ ଜାଣିପାରୁଛି।
କ'ଣ ବାବୁଙ୍କ ଦେହରେ ହାତ ମାରୁଛ? ଆଉ ଗେଲେଇ କହୁଛ ବାବୁଙ୍କ ଦେହରେ ହାତ ମାରୁଛ?
ନା, ବାବୁଙ୍କୁ ହେଠି ହାତ ମାରିଲା ଯଦି ଖରାପ ଲାଗୁଛି, କୋଉଠି ହାତ ମାରିଲେ?
କୌଣସି ଜାଗାରେ ହାତ ମାରିବା କିଛି ଆବଶ୍ୟକ ନାହିଁ।
ନା, କୋଉଠି ହାତ ମାରିଲା, କୋଉଠି ହାତ ମାରିଲା ଆପଣଙ୍କୁ ଭଲ?
ହେଲା, କହିଲେ ହାତ ମାରିବା କିଛି ଆବଶ୍ୟକ ନାହିଁ। ଆପଣ କୁହନ୍ତୁ, ମୁଁ ଠିକ ଶୁଣୁଛି। ହେଲା,
ନା, ଯଦି ଆପଣଙ୍କୁ ସେଠି ହାତ ମାରିଲା ଖରାପ ଲାଗୁଛି, ଆପଣ ଜାଗା କହିଦିଅନ୍ତୁ, ସେଠି ହାତ ମାରିବି।
ନା, ମୁଁ ଠିକ ଶୁଣୁଛି, ପ୍ରୋବ୍ଲେମ ହେଲେ ମୁଁ ଆପଣଙ୍କୁ ପଚାରିବି। ହେଲା, ହାତ ମାରିବା କିଛି ଆବଶ୍ୟକ ନାହିଁ।
ନା, ହାତ ନ ମାରିଲେ ଗୋଟେ ମୁହଁକୁ ମୁହଁ ପଡ଼ିବନି, ଆଲୋଚନା କେମିତି ହେବ?
କାହିଁ ତମର କ'ଣ ଟିଭି ଲାଗିଛି ନା କ'ଣ?
ନା, ଟିଭି କାହିଁ ମୋ ମୁହଁ ଲାଗିବ?
ଆଉ ତମ କୁହ, ମୁଁ ଠିକ ଶୁଣୁଛି।
ମୋ ମୁହଁ କ'ଣ ଷ୍ଟାଣ୍ଡ?
ହେଲା,
ନା, ଶୁଣନ୍ତୁ, ଗୋଟେ ଆଲୋଚନା ବେଳେ ମୁହଁକୁ ମୁହଁ ନ ପଡ଼ିଲେ।
କହିଲେ ପରା ମୁଁ ଠିକ ଶୁଣୁଛି।
ହଁ ହେଲା, ମୁଁ ସେଠି ହାତ ମାରିବିନି, ଅଲଗା ଜାଗାରେ ହାତ ମାରିବି। ହେଲା, ହଁ, ଆପଣ ମନ ଦୁଃଖ କରନ୍ତୁନି, ମୁଁ ଅଲଗା ଜାଗାରେ ହାତ ମାରିବି। ଯାହା ହଉ, ସେ ଛୋଟି ଗାଈଟି ହଜିଗଲା, କ'ଣ କରିବି? ଯାହା ହଉ, ଠାକୁରଙ୍କୁ ମାନସିକ କଲି। ବିଶ୍ୱାସ କରିବେନି,
କ'ଣ ହଉଛି ଆପଣଙ୍କର?
କଥାଟା ଶୁଣନ୍ତୁ, ହଁ, କଥାଟା ଶୁଣନ୍ତୁ।
ମୁଁ ଠିକ ଶୁଣୁଛି ବା କହିଲି।
ଯାହା ହଉ, ଛୋଟି ଗାଈଟି ହଜିଗଲା ଯେତେବେଳେ ମୁଁ ମାନସିକ କଲା ପରେ ଗାଈ, ବିଶ୍ୱାସ କରିବେନି ଆପଣ, କ'ଣ ଆଜ୍ଞା କହିବି,
ଆପଣ ସେଠି ବସିକି କୁହନ୍ତୁ ହେଲା।
ନା ନା
ନା ଆପଣ ବସନ୍ତୁ, କହିଲି ପରା ଆପଣ ବସନ୍ତୁ। ପୁଣି କାହିଁ ଠିଆ ହେଲେ?
ସୁବିଧା ହେବନି, ମୁଁ ସୁବିଧା ହେବନି କହୁଛି ସେ କଥା।
ସୁବିଧା ହବନି।
ସେ ଗାଈ ବିଶ୍ୱାସ କରିବେନି ଆପଣ, ଗାଈ 2.5 ଘଣ୍ଟା ଭିତରେ ଆସି ପହଞ୍ଚିଲା। ଖାଲି କ'ଣ ଗାଈ ଆଇଲା, ସାଙ୍ଗରେ ବାଛୁରୀକି ନେଇକି ଆଇଲା। ତା ଟେନସନ୍ ସେ କଲାସ କରୁଛି। ଯାହା ହଉ ସେଇ ଠାକୁର ଦୋଳକୁ ଭୋଗ ଖାଇବାକୁ ଆସନ୍ତି। ମୁଁ ଗୋଟେ ଶ୍ରୀଫଳ ମାନେ ନଡ଼ିଆ ଦେ, ଠାକୁରଙ୍କ ପାଖରେ ଭୋଗ ହବ। ଠକି ମନା କରିଦେଲା ଆଜ୍ଞା। ମୋର ସାମ୍ନାରେ ଟ୍ରିପ୍ ଟ୍ରିପ୍ ନଡ଼ିଆ ସେ ବିକ୍ରି କରୁଛି। ଏକଥା ମୁଁ ଆପଣଙ୍କୁ ଜଣେଇଲି, ଆପଣ ଅଗ୍ରଜ ଆଗରେ ଜଣାନ୍ତୁ, ସେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ବୋପା ସମ୍ପତ୍ତି ଭଳିଆ କଥାବାର୍ତ୍ତା କରୁଛି। ବେ ଫାର୍ମ ହାଉସ୍ ବାବୁଙ୍କର, ବେ ତୁ କିଏ ବେ? ବେ ତୁ କିଏ ବେ? ହଁ, ବୋପା ସମ୍ପତ୍ତି ଭଳିଆ କଥାବାର୍ତ୍ତା କରିବୁ? ବେ ଚାକର ଚାକର ହିସାବରେ ଗରିବ ଗୁରୁବା ଲୋକଟା ମାଗିଲେ ଦେବନି ଗୀତ କୋଟି କ'ଣ ଭାବି କଥାବାର୍ତ୍ତା କରୁଛୁ ବେ?
ମକର ନନା, ଆରେ ଟିକେ ରାଗ ଶାନ୍ତ କର, ନହେଲେ ବ୍ଲଡ ପ୍ରେସର ବଢିଯିବ ଆଜି।
ହଁ କୁହନ୍ତୁ। ନା, ଏ ଘଟଣା ପରଠୁ ମୋ ମୁଣ୍ଡ ଟେନସନ କୌଣସି ପ୍ରକାର ଆପଣଙ୍କ ଫିଗରକୁ ଦେଖି ମୁଁ ମାଇଣ୍ଡ ଆଡଜଷ୍ଟ କରୁଛି। ହାରାମି କୋଟିକାର ସିଏ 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 ଦୁଖିଆ ଦୁଖିଆ ଜଣେ ହାରାମି ଶ୍ରେଣୀୟ ବ୍ୟକ୍ତି।
ମାନେ ଆଚ୍ଛା ମକର ନନା, ଏବେ ନଡ଼ିଆ ଗୋଟା ଦାମ କେତେ?
କୁହନ୍ତୁ କ'ଣ 10-15 ଟଙ୍କା ତ ଆପଣ ଜାଣିନାହାନ୍ତି ନା?
ଆଚ୍ଛା, ସେ ଆପଣଙ୍କୁ 15 ଟଙ୍କାରେ ଗୋଟିଏ ନଡ଼ିଆ ଦେଲାନି, ଆପଣ ସେଇ କଥା କହିବା ପାଇଁ 32 ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି, ପୁଣି 32 ଟଙ୍କା ଖର୍ଚ୍ଚ କରିଯିବେ, ମାନେ 64 ଟଙ୍କା ଖର୍ଚ୍ଚ କରିବେ।
ଦେଲା ନାଇଁ ବା? ଦରକାର ପଡ଼ିଲେ 50 64 ମୁଁ ଖର୍ଚ୍ଚ କରିବି, କିନ୍ତୁ ସେ ହାରାମ ଦାଦା ଆପଣଙ୍କ ଫାର୍ମ ହାଉସରେ ଯିବା ଦରକାର।
ହଉ ଠିକ ଅଛି ମକର ନନା, ମୁଁ ଆପଣ ଅଭିଯୋଗ ଶୁଣିଲି, ଆପଣ ଏଥର ଆସନ୍ତୁ, ମୁଁ ନିଜେ ଫାର୍ମ ହାଉସ୍ ଯାଇ ସବୁ କଥା ବୁଝି ଆସିବି। ବାସ୍ ବାସ୍, ଶୀଘ୍ର ଆପଣ ଏଠୁ ଗଲେ କହିଲି ପରା, ଆପଣ ଯାଆନ୍ତୁ।
ସେତିକି କଥା ଆଗରୁ କହିଦେଇଥିଲେ ମୁଁ। ନା ନା, ସେତିକି ଆପଣ ଆଗରୁ କହିଥିଲେ, ମୁଁ ଟାଇମ୍ ନଷ୍ଟ କରିନଥାନ୍ତି।
ଆପଣ ଯାଉନାହାନ୍ତି କାହିଁକି?
ନା ନା, ମୁଁ ପଳେଇବି, ଆପଣ ନା, ମୁଁ ପଳେଇବି।
ଯାଆନ୍ତୁ ଶୀଘ୍ର। ହେ ଭଗବାନ,
ଆପଣଙ୍କର ଶୁଣନ୍ତୁ, ଆଉ ମୋର ହାତ ମାରିବାର ନାହିଁ, ମୁଁ ପଳେଇବି। ଆପଣଙ୍କର କର୍ମକାର୍ଯ୍ୟ କଥା କେତେବେଳେ ଫାଙ୍କା ବେଳେ ଆଇଲେ ହାତ ମାରିବି, ବ୍ୟସ୍ତ ହୁଅନ୍ତୁନି, ମୁଁ ପଳଉଛି।
ଆଉ ଯାଉନାହାନ୍ତି? ହେ ଭଗବାନ,
ଦୁଃଖୀ ଶ୍ୟାମ ଦେବାଦୀ ଶଳା ଅଥର୍ବ ବେଦୀ ବ୍ରାହ୍ମଣ, ଏ ମୁଁ ମକରଧ୍ୱଜ ମିଶ୍ର ତ ଚହଳି ଗରମ କରିଦେବି, କ'ଣ ଭାବିଛୁ କି?
ଏ ଯାଆନ୍ତୁ, ସିଆଡ଼େ କହିବେ।
ମୁଁ ପଳଉଛି, ମୁଁ ପଳଉଛି। ଆପଣ ହାତ ମାରି ନା, ମୁଁ ପଳଉଛି, ହାତ ମାରିବି ନା, ଆଇଲେ କେତେବେଳେ ମୁଁ ପଳଉଛି। ତୁ କିଏ ବେ? ତୁ କିଏ?
ଓହୋ, ଆରେ କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି, ମଣିଷର ମୁଣ୍ଡ ଖରାପ କରିଦେଉଛନ୍ତି। ଆରେ ଆରେ, ସେକୁ 15 ଟଙ୍କାରେ ଗୋଟିଏ ନଡ଼ିଆ ଦେଲାନି, ଇଏ ସେଇ କଥା କହିବା ପାଇଁ 64 ଟଙ୍କା ଖର୍ଚ୍ଚ କରି ଭାଇଙ୍କ ପାଖକୁ ଆଲିଗେସନ ଦେବାକୁ ଆସିଛି। ହଁ, ଏଇଟା ପୁରା 100ରୁ 100 ବ୍ରାହ୍ମଣ, ଆଉ ପୁରା ଦୁର୍ବାସା ନାଟା ଇତିହାସର ବିଷ୍ଣୁ ଶର୍ମା ଚାଣକ୍ୟ। ଓ ଗଡ୍।
ନା, ମୁଁ 5 ଦିନ ପରେ ପହଞ୍ଚିବି।
ବାପା,
ହଁ ବାପା, ହେଲା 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 ବାପା। ବାପା ହକି ମଶାନ, ତମ ଛୋଟ ଟାଉନକୁ ଦେଖିଲି, ଏକଦମ ପ୍ରଦୂଷଣ ମୁକ୍ତ, ବେଶୀ ଗହଳି ଚହଳି ନାହିଁ।
ବାପା,
ବାহ, ଚମତ୍କାର ଲାଗିଲା।
ମୋଟାମୋଟି କହିବାକୁ ଗଲେ ଗାଁ ନୁହଁ କି ସହର ନୁହଁ, ଗାଁର ଜଳବାୟୁ କିନ୍ତୁ ସହର ସବୁ ସୁବିଧା ଆମର ଏଠି ମିଳୁଛି।
ଜଳବାୟୁ ପୁରା ଚମତ୍କାର।
ନିଶ୍ଚୟ
ହକି ମଶାନ, ତମେ ମୋ ଝିଅକୁ ଭଲ ପାଇକିରି ବାହାରିଲ, ଏଇ ଅଭିମାନରେ ମୁଁ ତମ ଘରକୁ ଆସୁନଥିଲି। ହେଲେ ତମ ସାନ ଭାଇ ମା ଘରକୁ ଆସିକି ଦେଖିଲି, ମୋ ଝିଅ ବନଜାର ବର ସିଲେକ୍ସନ ଏକଦମ ରାଇଟ୍, ଶାଶୁଘର ଗାଁ ସିଲେକ୍ସନ ବି ଚମତ୍କାର,
ବାପା, ଆପଣ ଆମ ଗାଁକୁ ଦେଖି ଖୁସି ହେଇଛନ୍ତି, ଏ କଥା ଜାଣି ମୋତେ ଭାରି ଖୁସି ଲାଗିଲା।
ଜଳବାୟୁ ପୁରା ଚମତ୍କାର।
ରିଏଲି?
ହକି ମଶାନ, କାଲି ରାତିରେ ତମ ଘରେ ମୋ ହମୁଦୁଣୀ, ମାନେ ତମ ବୋଉ ମୋତେ ବାଧ୍ୟ କରିକିରି ଖାଇବାକୁ ଡାକିଲେ।
ହଁ ହଁ, କୁହନ୍ତୁ। ଓହୋ, ବହୁ ଦିନ ହେଲା ଆସିନଥିଲେ ତ ସେଇଥିପାଇଁ।
ବେଶୀ କିଛି ଖାଇ ନାହିଁ, ସର୍ବମୋଟ 13 ପଟ ରୁଟି ଖାଇଛି, 700ରୁ 800 ଗ୍ରାମ ମଟନ ଫ୍ରାଏ ହେଇଥିଲା ତାକୁ ଖାଇଛି, 11 ପିସ୍ ଭାକୁର ମାଛ, ନିରଳା ପେଟି ମାଛ ହମୁଦୁଣୀ ଭାଜିଥିଲେ ତାକୁ ଖାଇଛି, ଆଉ ଗିଲାସେ କ୍ଷୀର ପିଇ ନେଇଛି।
ମାନେ ଆପଣ ଏକୁଟିଆ ଖାଇଲେ?
ଆଉ ଖାଇଥାନ୍ତି ନା, ଭୟ ଲାଗିଲା କାଳେ ପେଟ ଗୋଳମାଳ ହେଇଯିବ।
ମୁଁ ତ ସେଇ କଥା ଭାବୁଛି।
ହେଲେ ଅନେଲ ବାପା, ହକି ମଶାନ, ସକାଳୁ ଲାଟ୍ରିନ୍ ଯାଇକି ଦେଖିଲି ପୁରା ପରିଷ୍କାର ଡାଇଜେଷ୍ଟ। ବାପା, ଏଇଟା ମୋ ବାହାଦୁରୀ ନୁହଁ, ବାହାଦୁରୀ କେବଳ ତମ ଗାଁ ଜଳବାୟୁର। ହେଲେ ଭାବିନି ତମ ଗାଁରେ କିଛି ଦିନ ରହିଯାଆନ୍ତି।
ବାପା, ଆପଣଙ୍କର ଯେତେ ଦିନ ଇଚ୍ଛା ଏଠି ସେତେ ଦିନ ରହିପାରିବେ, କେହି ଆପଣଙ୍କୁ ଏଠି ମନା କରିବେନି।
ହକି ମଶାନ,
ବାପା,